ରବିବାର ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ମୁଖ୍ୟମନ୍ତ୍ରୀ କାରକେଡ୍ ଏଜି ଛକପଟୁ ନବୀନ ନିବାସକୁ ଯାଉଥିଲେ। ଏହି ସମୟରେ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଛକରେ ଛିଡ଼ା ହୋଇଥିବା ଟ୍ରାଫିକ୍ କନେଷ୍ଟବଳ ହଠାତ୍ ନବୀନ କାରକେଡ୍କୁ ଅଟକାଇଥିଲେ। ପ୍ରାୟ 10 ମିନିଟ୍ କାଳ କାରକେଡ୍ ଅଟକିବା ପରେ ଶିଶୁ ଭବନ ଛକରୁ କ୍ୟାପିଟାଲ ହସ୍ପିଟାଲ ପଟକୁ ଏକ ଆମ୍ବୁଲାନ୍ସ ଯାଉଥିଲା। ଏହାପରେ ନବୀନଙ୍କ କାରକେଡ୍ ପୁଣି ଥରେ ନବୀନ ନିବାସ ଅଭିମୁଖେ ଗସ୍ତ କରିଥିଲା। ରାଜଧାନୀରେ ବିଭିନ୍ନ ସମୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଅଟକିବାର ନଜିର ରହିଛି। ଛକ ସ୍ଥାନମାନଙ୍କରେ ଲୋକେ ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେବାର ପ୍ରୟାସ କରିବା ଦେଖାଯାଉନାହିଁ। ଏଭଳି ପରିସ୍ଥିତିରେ ଖୋଦ୍ ମୁଖ୍ୟମନ୍ତ୍ରୀ ରବିବାର ଦିନ ଆମ୍ବୁଲାନ୍ସ ଲାଗି ନିଜ କାରକେଡ୍କୁ ଅଟକାଇବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ସାଧାରଣ ଜୀବନଯାପନ କରୁଥିବା ନବୀନ ଜଣେ ରୋଗୀଙ୍କ ଆମ୍ବୁଲାନ୍ସକୁ ରାସ୍ତା ପାର କରିବା ନିମନ୍ତେ ନିଜ କାରକେଡ୍କୁ ଅଟକାଇ ସାଧାରଣରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, News 11 Odisha.